ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଓଡ଼ିଶାର ଯେଉଁ ମା ଏବଂ ଭଉଣୀମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଆସନ୍ତାକାଲି ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଯେଉଁ ହିତାଧିକାରୀମାନେ ପୂର୍ବରୁ ଅଲରେଡ଼ି ସୁଭଦ୍ରା ଯୋଜନାର ପ୍ରଥମ ଚାରୋଟି କିସ୍ତିରେ ଟଙ୍କା ପାଇଥିଲେ, ସେମାନଙ୍କୁ ଏଥର ଆଉ 5000 ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସିର ଖବର। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ କରିଥିବା ହିତାଧିକାରୀମାନଙ୍କ ମଧ୍ୟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସହାୟତା ରାଶି ଆସନ୍ତାକାଲି ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଏ ବିଷୟରେ ମୁଁ ଅଲରେଡ଼ି ବହୁତ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିଦେଇଥିଲି ଯେ କେଉଁମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ଏବଂ ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ପୂର୍ବରୁ ଆମର ସୁଭଦ୍ରା ଯୋଜନାରେ ଦୁଇଟି ତିନୋଟି କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ବର୍ତ୍ତମାନ ଆମକୁ ସେସବୁ ଟଙ୍କା ମିଳିବ କି ନାହିଁ? ତେଣୁ ଆସନ୍ତୁ, ଆସନ୍ତାକାଲି ମିଳିବା ପାଇଁ ଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ କେଉଁ ହିତାଧିକାରୀ କେତେ ଟଙ୍କା ପାଇବେ, ତା ବିଷୟରେ କିଛି ସର୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। କାରଣ ଅଲରେଡ଼ି ଆମ ଚ୍ୟାନେଲରେ ଏ ବିଷୟରେ ସବୁ କିଛି ଅପଲୋଡ଼ ହୋଇସାରିଛି। ଯେଉଁମାନଙ୍କ ରିଜେକ୍ଟ ହେଇଥିଲା, ଯେଉଁମାନେ ନୂଆ କରି ଆବେଦନ କରିଥିଲେ ଏବଂ ଯେଉଁମାନେ ଗ୍ରିଭେନ୍ସ ଦେଇଥିଲେ, ପ୍ରଥମ ଚାରିଟି କିସ୍ତିରେ ଯେଉଁମାନେ ଆବେଦନ କରି ମଧ୍ୟ ପାଇନଥିଲେ, ସେମାନେ କେମିତି ପାଇବେ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆସନ୍ତାକାଲି ରାଜ୍ୟ ସରକାରଙ୍କ ତରଫରୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ପୂର୍ବରୁ ଯେଉଁମାନେ ଆବେଦନ କରି ପ୍ରଥମ ଚାରୋଟି କିସ୍ତିରେ ଟଙ୍କା ପାଇଥିଲେ, ସେମାନଙ୍କୁ 5000 ଟଙ୍କା ଏବଂ ଯେଉଁ କୁହାଯାଉଥିଲା ଯେ ଆପଣମାନେ 25,000 ଟଙ୍କା ପର୍ଯ୍ୟନ୍ତ ପାଇବେ, କିନ୍ତୁ ମନେ ରଖନ୍ତୁ, ସୁଭଦ୍ରା ଯୋଜନାରେ ଆସନ୍ତାକାଲି କାହାକୁ ବି 25,000 ଟଙ୍କା ମିଳିବନି। ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ଏବଂ ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଯେଉଁମାନଙ୍କର କୌଣସି କିସ୍ତି ପେଣ୍ଡିଂ ଥିଲା ବା ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ଏବଂ ବର୍ତ୍ତମାନ ଆପ୍ରୁଭାଲ୍ ମିଳିଛି, ସେମାନଙ୍କୁ କେବଳ ଗୋଟିଏ କିସ୍ତିରେ 5000 ମିଳିବ ଏବଂ ଆଉ ଗୋଟେ ମାସ ପରେ ତାଙ୍କର ବାକି ଥିବା ସମସ୍ତ କିସ୍ତିର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ। ଏବେ ଦେଖନ୍ତୁ, ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି, ସେମାନଙ୍କର ସୁଭଦ୍ରା ଯୋଗ୍ୟତା ମାନଦଣ୍ଡ ଅନୁସାରେ ଯଦି ସେମାନେ ଏଲିଜିବୁଲ୍ ଅଟନ୍ତି ବା ଯଦି ସେମାନେ ଏଲିଜିବୁଲ୍ ଅଛନ୍ତି, ତାହେଲେ ସେମାନଙ୍କୁ 5000 ଟଙ୍କା ମିଳିବ। ତା ଭିତରୁ ମଧ୍ୟ ବହୁ ଜଣ ହିତାଧିକାରୀ ରହିଯିବେ ଯେଉଁମାନେ ଆକ୍ଚୁଆଲି ସୁଭଦ୍ରା ଯୋଜନା ପାଇବା ପାଇଁ ଇନ୍ଏଲିଜିବୁଲ୍। ଯେମିତିକି ଯେଉଁମାନେ ବର୍ତ୍ତମାନ ସ୍କଲରସିପ୍ ପାଉଛନ୍ତି, କାହାଙ୍କ ପରିବାରରେ ଆପଣମାନଙ୍କର ITR file ଦାଖଲ କରାଯାଇଛି କିନ୍ତୁ ସେମାନେ ବି ନୂଆ ଆବେଦନ କରିଛନ୍ତି, କେଉଁ କେଉଁ ପରିବାରରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଅଛନ୍ତି, ସେମାନେ ଆବେଦନ କରିଛନ୍ତି। ତ ସେହିସବୁ ନୂଆ ହିତାଧିକାରୀମାନଙ୍କ ମଧ୍ୟରୁ ଭେରିଫିକେସନ୍ କରାଯାଇ ସେହି ହିତାଧିକାରୀମାନଙ୍କୁ ଟଙ୍କା ନ ମିଳିପାରେ, କିନ୍ତୁ ଆସନ୍ତାକାଲି ଟଙ୍କା ମିଳିବ। ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏ ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ କିଛି କହିଦେଇଥିଲି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। କେବଳ ଏଇ ଭିଡ଼ିଓଟି ଆପଣମାନଙ୍କର ରିମାଇଣ୍ଡର ପାଇଁ, କାରଣ ବହୁତ ସାରା କମେଣ୍ଟ ମଧ୍ୟ ବର୍ତ୍ତମାନ ରହିବ ଯେ ଆମେ ପାଇବୁ କି ନାହିଁ, ରିଜେକ୍ଟ ହେଇଥିଲା ପାଇବୁ କି ନାହିଁ। ମନେ ରଖନ୍ତୁ, ଯଦି ରିଜେକ୍ଟ ହେଇଥିଲା, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କଲା ପରେ ବର୍ତ୍ତମାନ ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନଙ୍କୁ ମିଳିବ। ରିଜେକ୍ଟ ହେଇଥିଲେ, ଏଲିଜିବଲ୍ ଶୋ କରୁନଥିଲେ, ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ତେଣୁ ଯାହା ବି ତେଣୁ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି କିନ୍ତୁ ତାଙ୍କର ବ୍ୟାଙ୍କରେ DBT ମଧ୍ୟ ପ୍ରୋବ୍ଲେମ୍ ରହିଛି, ତାହେଲେ ହୁଏତ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିପାରେ। ଯାହା ବି ହେଉ, ଆଉ ଆପଣମାନଙ୍କ ପାଖରେ ସମୟ ନାହିଁ। ଆଉ ମାତ୍ର କିଛି ଘଣ୍ଟା ପରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ ଯାଉଛି। ତେଣୁ କେଉଁମାନେ ଟଙ୍କା ପାଇଲେ, କେତେବେଳେ ପାଇବେ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରି ରଖନ୍ତୁ, ଯାହାଦ୍ୱାରା କି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସନ୍ତାକାଲି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବି। ଧନ୍ୟବାଦ।